ଜ୍ୟୋତିଷ ଶାସ୍ତ୍ରରେ ମୟୂରପଙ୍ଖକୁ ପୁରା ନଅ ଗ୍ରହର ପ୍ରତିନିଧି ମାନାଯାଏ। ମୟୂରପଙ୍ଖ ଭଗବାନ ଶ୍ରୀକୃଷ୍ଣଙ୍କ ମୁକୁଟରେ ଶୋଭା ବଢ଼ାଇଥାଏ। ଏଥିପାଇଁ ଏହାକୁ ବହୁତ ପବିତ୍ର ବି ମାନାଯାଇଥାଏ। ଏମିତି କିଛି ମୟୂରପଙ୍ଖର ରାମବାଣ ଉପାୟ ବିଷୟରେ କୁହାଯାଇଅଛି, ଯାହାକୁ କୌଣସି ବି ଶୁଭ ମୁହୂର୍ତ୍ତରେ କରିବା ଦ୍ୱାରା ସବୁ ସମସ୍ୟାର ତୁରନ୍ତ ସମାଧାନ ହୋଇଥାଏ। ଏହି ମୟୂରପଙ୍ଖକୁ ଜ୍ୟୋତିଷ ବିଦ୍ୟାରେ ବିଶେଷ ସ୍ଥାନ ମିଳିଛି। ଆସନ୍ତୁ ଜାଣିବା ମୟୂରପଙ୍ଖ ସହ ଜଡ଼ିତ କିଛି ଉପାୟ ବିଷୟରେ। ପ୍ରଥମତଃ, ପିଲାମାନଙ୍କର ଜିଦଖୋର ସ୍ୱଭାବକୁ ଦୂର କରିବା ପାଇଁ। ଯଦି ପିଲା ବହୁତ ଜିଦଖୋର ହୋଇଯାଇଛି ଏବଂ ଆପଣଙ୍କର କୌଣସି କଥା ଶୁଣୁନାହିଁ, ତେବେ ତାହାକୁ ପ୍ରତିଦିନ ମୟୂରପଙ୍ଖ ଦ୍ୱାରା ବନାଯାଇଥିବା ବିଛଣାରେ ବିଞ୍ଛନ୍ତୁ ଅଥବା ନିଜର ସିଲିଂ ଫ୍ୟାନ୍ରେ ହିଁ ବାନ୍ଧି ଦିଅନ୍ତୁ। ପିଲାର ଜିଦଖୋର ସ୍ୱଭାବରେ କିଛି ଦିନ ମଧ୍ୟରେ ହିଁ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କ କଥା ଶୁଣିବାକୁ ଲାଗିବ। ଦ୍ୱିତୀୟରେ, ପିଲାଙ୍କୁ ଖରାପ ନଜର ଲାଗିବାରୁ ବଞ୍ଚାଇବା ପାଇଁ ନବଜାତ ଶିଶୁ ବା ପିଲାଙ୍କର ମୁଣ୍ଡ ପାଖରେ ଚାନ୍ଦିର ତାବିଜ ବା ତାଙ୍କ ହାତରେ ମୟୂରପଙ୍ଖ ବାନ୍ଧିକରି ରଖିବା ଦ୍ୱାରା ସେମାନଙ୍କୁ କେବେ ବି ନଜର ଲାଗେ ନାହିଁ ଏବଂ ସେମାନଙ୍କୁ ସ୍ୱପ୍ନରେ ବି ଡର ଲାଗେ ନାହିଁ। ତୃତୀୟରେ, ଶତ୍ରୁରୁ ମୁକ୍ତି ପାଇବା ପାଇଁ। ଯଦି ଆପଣଙ୍କୁ କୌଣସି ଶତ୍ରୁ ବହୁତ ଅଧିକ ହଇରାଣ କରୁଅଛି, ତେବେ କୌଣସି ମଙ୍ଗଳବାର ବା ଶନିବାରରେ ମୟୂରପଙ୍ଖର ହନୁମାନଙ୍କ ମସ୍ତକରେ ସିନ୍ଦୁରରେ ଶତ୍ରୁର ନାମ ଲେଖନ୍ତୁ ତଥା ଘରର ମନ୍ଦିରରେ ରାତିଯାକ ସେହି ମୟୂରପଙ୍ଖକୁ ରଖନ୍ତୁ। ସକାଳୁ ଉଠି ଗାଧୋଇବା ପୂର୍ବରୁ, କାହା ସହିତ କଥା କହିବା ପୂର୍ବରୁ ସେହି ମୟୂରପଙ୍ଖକୁ କୌଣସି ପ୍ରବାହିତ ପାଣିରେ ପ୍ରବାହିତ କରିଦିଅନ୍ତୁ। ଏହା କରିବା ଦ୍ୱାରା ବଡ଼ରୁ ବଡ଼ ଶତ୍ରୁ ବି ଆପଣଙ୍କର ମିତ୍ର ବନିଯାଇଥାଏ। ଚତୁର୍ଥରେ, ରହିଯାଇଥିବା କାମ ସମ୍ପୂର୍ଣ୍ଣ କରିବା ପାଇଁ। ଯଦି ଆପଣଙ୍କର କୌଣସି କାମ ରହିଯାଇଛି ଏବଂ ଆପଣ ବାରମ୍ବାର ଚେଷ୍ଟା କଲା ପରେ ବି ଆପଣଙ୍କର କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ, ତେବେ ଆପଣ ରାଧାକୃଷ୍ଣ ମନ୍ଦିର ଯାଇ ତାଙ୍କର ପ୍ରତିମା ପାଖରେ ଗୋଟିଏ ମୟୂରପଙ୍ଖ ରଖିଦିଅନ୍ତୁ ଏବଂ ପ୍ରତିଦିନ ମନ୍ଦିର ଯାଇ 40 ଦିନ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରନ୍ତୁ। 40 ଦିନ ଦିନ ସେହି ମୟୂରପଙ୍ଖକୁ ନିଜ ଘରକୁ ନେଇ ଆସି ରଖିଦିଅନ୍ତୁ। ଆପଣଙ୍କର ରହିଯାଇଥିବା କାମ ସମ୍ପୂର୍ଣ୍ଣ ହେବାକୁ ଲାଗିବ। ପଞ୍ଚମରେ, ଶନିଙ୍କର ଅଶୁଭ ଦଶାରୁ ମୁକ୍ତି ପାଇବା ପାଇଁ ଶନିବାର ଦିନ ତିନୋଟି ମୟୂରପଙ୍ଖ ନେଇ ଆସନ୍ତୁ। ପଙ୍ଖ ତଳେ କଳା ରଙ୍ଗର ସୂତା ବାନ୍ଧି ଦିଅନ୍ତୁ। ଗୋଟିଏ ଥାଳିରେ ସେହି ମୟୂରପଙ୍ଖ ସହିତ ତିନୋଟି ଗୁଆ ରଖନ୍ତୁ। ଏବେ ତିନୋଟି ମାଟିର ଦୀପରେ ତେଲ ସହିତ ଶନିଦେବଙ୍କୁ ଅର୍ପଣ କରନ୍ତୁ। ଗୋଲାପଜାମୁନ ବା ପ୍ରସାଦ କରି ଚଢ଼ାନ୍ତୁ। ଏବଂ ଶେଷରେ, କଳା ସର୍ପଯୋଗ ଦୋଷ ଦୂର କରିବା ପାଇଁ ଯେଉଁ ଲୋକଙ୍କ ଜାତକରେ କଳା ସର୍ପଯୋଗ ଦୋଷ ରହିଛି, ସେମାନଙ୍କୁ ନିଜ ତକିଆ ମଧ୍ୟରେ 7ଟି ମୟୂରପଙ୍ଖ ସୋମବାର ରାତିରେ ପୁରାଇ ସେହି ତକିଆକୁ ବ୍ୟବହାର କରିବା ଆବଶ୍ୟକ। ଏହା ସହିତ ବେଡରୁମର ପଶ୍ଚିମ ଦିଗର କାନ୍ଥରେ ମୟୂରପଙ୍ଖର ପଙ୍ଖା, ଯେଉଁଥିରେ କମ୍ରୁ କମ୍ 11ଟି ମୟୂରପଙ୍ଖ ଲାଗିଥିବ, ତାହାକୁ ସେହି ଜାଗାରେ ଲଗାଇ ଦିଅନ୍ତୁ। ଏହାଦ୍ୱାରା କୁଣ୍ଡଳୀରେ ରାହୁ କେତୁର ଅଶୁଭ ପ୍ରଭାବ କମ୍ ହୋଇଯିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଅପାର ଧନ ସମ୍ପତ୍ତି ପାଇବା ପାଇଁ ଏବଂ ଅଟକି ଥିବା କାମକୁ ପୂର୍ଣ୍ଣ କରିବା ପାଇଁ କରନ୍ତୁ ଏହି ଉପାୟ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।